ଏମିତି ଗୋଟିଏ ଉତ୍ସବ ଆପଣ ଦଶହରାରେ ଦେଖିବାକୁ ପାଇବେ। ଦେଖନ୍ତୁ, ରିକ୍ସା ଆଉ ଦେଖିବାକୁ ମିଳୁନି। ଆସ ତ, ଏଠି ଗୋଟେ ରିକ୍ସା ଚାଲିଛି। ରିକ୍ସା ଭିତରେ ରିକ୍ସାରେ ବସିକି ସମସ୍ତେ ଯାଉଛନ୍ତି। ସାର୍, କଣ କହିବେ? ରିକ୍ସା ତ ଆଉ କେହି ଦେଖୁନାହାନ୍ତି, ଆଜି କଣ ହଠାତ୍ ରିକ୍ସା?
ଆଜ୍ଞା?
ଆଜି କଣ ରିକ୍ସା ଏମିତି ସବୁ ଲୋକ ଦେଖୁଛନ୍ତି?
ସାହିର ମୁରବୀ ମାନେ, ଯୋଉମାନେ କି ଆଜି ଏଇ ଶୋଭାଯାତ୍ରାରେ, ଆଜି ଯୋଉ ଦଶହରା ଭସାଣିରେ ଭାଗ ନେଇଛନ୍ତି, ସେ ବୟସ୍କ ଲୋକକୁ ସମ୍ମାନ ଦେବା ପାଇଁ ଏ ପୂଜା ମୂଳତଃ ରିକ୍ସାରେ ଯିବେ।
ରିକ୍ସା ତ ହଜିଗଲା।
ରିକ୍ସା ଆଜ୍ଞା ହଜିଗଲେ ବି ପରମ୍ପରା ହଜି ଯାଇନାହିଁ। ପରମ୍ପରା ସବୁବେଳେ ଅଛି। ପରମ୍ପରା ଦୀର୍ଘ ଦିନ ଆମେ ଥାଉ ବି ନଥାଉ, କଟିକିଆ ଭାଇମାନଙ୍କର ଏଇ ଯୋଉ ଶୋଭାଯାତ୍ରାରେ ସାହିର ମୁରବୀ ମାନେ, ଯୋଉମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୋଉମାନେ ଆଜି ଭାଗ ନେଇଛନ୍ତି ଏ ଦଶହରା ଭସାଣିରେ, ସେମାନଙ୍କୁ ସମ୍ମାନ ଦେବା ପାଇଁ ରିକ୍ସାରେ ସେମାନେ ଯିବା ଆସିବା କରିବେ।
ତ ଆପଣ ଦେଖିପାରୁଥିବେ, କଟକରେ ଗୋଟିଏ ଖାସିୟତ ରହିଲା, ଯେଉଁ ରିକ୍ସା ହଜି ଯାଉଛି ସେହି ରିକ୍ସାକୁ ସାହିର ବରିଷ୍ଠ ମାନଙ୍କୁ ରିକ୍ସାରେ ବସେଇକି ଦଶହରା ବୁଲେଇବା, ତାଙ୍କୁ ସମ୍ମାନ ଦେବା, ଏଇଟା ହଉଛି ଗୋଟିଏ ପରମ୍ପରାର ଅଂଶ। ସାର୍, କଣ କହିବେ ରିକ୍ସାକୁ ନେଇକି? ରିକ୍ସା ତ ହଜିଗଲାଣି, ତଥାପି ଆପଣ ଆଜି ରିକ୍ସା
ଆଜ୍ଞା, ରିକ୍ସା ହଜି ନାହିଁ, କିନ୍ତୁ ତାର ମୂଲ୍ୟ କମି ଯାଇଛି। ମେଢ ଯୋଉଦିନ ଉଠେ, ଦଶହରା ହଉ, କାର୍ତ୍ତିକେଶ୍ୱର ହଉ, ବୟସ୍କ ଲୋକଙ୍କ ପାଇଁ ରିକ୍ସା ମୁତୟନ କରାଯାଏ।
ରିକ୍ସା ମୁତୟନ।
ସେଇ ସକାଶେ ରିକ୍ସାରେ ଆମେ ବସିଛୁ। ଆମକୁ ସେମାନେ ସାହିର କମିଟି ଆମକୁ ଏଇଠି ସ୍ଥାନ ଦେଇଛି ରିକ୍ସାରେ। ତେଣୁ ଆମେ ଦଶହରାରେ ବସିବୁ, କାର୍ତ୍ତିକେଶ୍ୱରରେ ବି ବସିବୁ।
ତ ଆପଣ ଦେଖିପାରୁଥିବେ, କଟକର ଦଶହରାରେ ସ୍ପେସିଆଲି ଏଇଭଳି ଭାବରେ ରିକ୍ସା ଚଉକା ବୁଡି ଯାଉଛି, ସିଧାସଳଖ ତାଙ୍କୁ ମାନେ ସାହିର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ରିକ୍ସାରେ ବସାଇ ଗୋଟିଏ ସମ୍ମାନ ଦିଆଯାଏ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ଆଉ କୌଣସି ଜାଗାରେ ହେଉଛି କି ନାହିଁ, କିନ୍ତୁ ରିକ୍ସାକୁ ମଧ୍ୟ ଆଜିର ସମୟରେ ପ୍ରାୟୋରିଟି ଦେଉଛନ୍ତି କଟକ ବାସିନ୍ଦା।